ମୋ ପରିଚୟ ହେଉଛି, ମୁଁ ଜଟଣୀ ବ୍ଲକ ଏଲିମେଣ୍ଟାରୀ ଶିକ୍ଷକ ସଂଘ ପିସ୍ତାର ସମ୍ପାଦିକା ଅଛି। ମାନେ କେତେ ଦୁଃଖ ଆଉ ପରିତାପର ବିଷୟ, ମାନେ ଆଉ ଲଜ୍ଜାର ବିଷୟ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନମ୍ବର କହୁଛନ୍ତି, ସେଇ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ ଆଜି ବାଧ୍ୟ ହୋଇଛନ୍ତି, କେବଳ ବସି ନାହାନ୍ତି, ବସିବା ପାଇଁ ବାଧ୍ୟ ହୋଇଛନ୍ତି ଆଜି 314 ବ୍ଲକରେ। ଆପଣ ଯେଉଁ କହୁଛନ୍ତି ଯେ ପିଲାମାନଙ୍କ ପାଇଁ ଆମେ ଦାୟୀ, ଆଦୌ ନୁହେଁ। ଗତ ବର୍ଷ ନଭେମ୍ବର ମାସରୁ ପ୍ରତ୍ୟେକ ସମୟରେ ଆମେ ଦୀର୍ଘ 10 ମାସ ଆମେ ସମୟକୁ ଦେଇସାରିଲୁଣି ସରକାରଙ୍କୁ। ସରକାର ଆଜି କାଲି ପରଦିନ କହିକି ବହୁତ କମିଟି, ବହୁତ ମିଟିଂ ସାରି ସାରିଲେଣି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ଦାବି ସମ୍ପର୍କରେ ତାଙ୍କର କୌଣସି ହେଲେ ତିଳେ ମାତ୍ର ସେଥିରେ ଭ୍ରୂକ୍ଷେପ ନାହିଁ। ତାଙ୍କର ଏଇ ଯେଉଁ ନୀତି ଆଉ ପ୍ରାଥମିକ ଶିକ୍ଷକମାନଙ୍କୁ ଚଳିବନି। ଆଜି ଯେଉଁ ପିଲାମାନଙ୍କୁ ଆମେ ଅବହେଳା କରିଛୁ ବୋଲି ଆମକୁ ଆରୋପ କରାଯାଉଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ଅଛନ୍ତି। ଆମେ ସରକାରଙ୍କୁ ତା ଯଥେଷ୍ଟ ପୂର୍ବରୁ ସୂଚନା ଦେଇଛୁ ଯେ ଆମର ଯାହା ଦାବି ଦୁବା ରହିଛି ତାକୁ ଦୟାକରିକି ଆମ ଦାବି ଗୁଡ଼ିକୁ ମାନି ନିଅନ୍ତୁ। ତା ଛଡ଼ା ଆମ ଦାବି ଗୁଡ଼ିକ ଏମିତି ନୁହେଁ ଯେ ସରକାରଙ୍କ ପାଖରେ ଆମେ ବହୁତ ଅଧିକ ମାନୁଛୁ। ଆମର ଯାହା ହକ୍, ଯାହା ନ୍ୟାଯ୍ୟ ଦାବି, ଆମେ କେବଳ ସେଇଗୁଡ଼ିକ ହିଁ ମାନୁଛୁ। ଆଉ ଆଶା ବି କରିଥିଲୁ ଯେ ସରକାର ଅନ୍ତତଃ ଆମ ଦାବି ପ୍ରତି ସଚେତନ ହେବେ ଏବଂ ଆମକୁ ଦୃଷ୍ଟି ଦେବେ। କିନ୍ତୁ ଦୁଃଖର ବିଷୟ, ଯେଉଁ ପିଲାମାନଙ୍କୁ ଆମେ ଗଢ଼ି ଚଲୁଛୁ, ଗଢ଼ୁଛୁ ବା ଯେଉଁ ମନ୍ତ୍ରୀ, ଯେଉଁ ନେତାମାନେ, ଯେଉଁ ଆଇଏଏସ୍ ଅଫିସର ମାନେ ଆଜି ଦେଶ ଶାସନ କରୁଛନ୍ତି, ସେଇମାନେ ହିଁ ଏଇ ପ୍ରାଥମିକ ଶିକ୍ଷକମାନଙ୍କ ଦ୍ୱାରା ଆଜି ମଣିଷ ହେଇଛନ୍ତି। କିନ୍ତୁ ଯେତେବେଳେ ସେମାନେ ସେଇ ଜାଗାରେ ପହଞ୍ଚିଛନ୍ତି, ଆଜି ପ୍ରାଥମିକ ଶିକ୍ଷାର ଶିକ୍ଷା ବ୍ୟବସ୍ଥାର ଉନ୍ନତି କରୁନାହାନ୍ତି, ଶିକ୍ଷକମାନଙ୍କର ଉନ୍ନତି କରୁନାହାନ୍ତି। ଯୋଉଥିପାଇଁ ଆଜି ଆମେ ବାଧ୍ୟ ହେଇକି ତାଲାବନ୍ଦ ଆନ୍ଦୋଳନ ଆରମ୍ଭ କରିବା ପାଇଁକି ହିଁ ଆଗେଇକି ଆସିଛୁ। ଆନ୍ଦୋଳନ ଆଜି ଆରମ୍ଭ ହେଇଛି। ଆଜି ଆମେ ଆନ୍ଦୋଳନ ମାଧ୍ୟମରେ କିଛି କାଂଶରେ ସ୍କୁଲ ତାଲା ପଡ଼ିଥିଲେ ମଧ୍ୟ ଆଗାମୀ କାଲି ଠାରୁ ସମ୍ପୂର୍ଣ୍ଣ ଭାବରେ ତାଲାବନ୍ଦ ଆନ୍ଦୋଳନ କରାଯିବ।
ଜିତ ରଞ୍ଜନ ମହାପାତ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଜଟଣୀ ବ୍ଲକ ସଭାପତି। ଦେଖନ୍ତୁ, ଆମର ଗତ ଅଗଷ୍ଟ 23ରେ ଗୋଟେ ମିନିଷ୍ଟ୍ରିଆଲି କମିଟି ଥିଲା। ଆମେ ଯେହେତୁ ନଭେମ୍ବର 2022ରେ ଆମେ ଏକ ଲକ୍ଷାଧିକ ଶିକ୍ଷକଙ୍କୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ ଲୋୟର ପିଏମ୍ଜିରେ। ସରକାର ଆମକୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଯେଉଁ ତିନୋଟି ଦାବି ଅଛି, ସେ ଦାବିକୁ ମାନି ନେବେ। ଆମର ଦାବି ଗୁଡ଼ିକ ହେଲା, ଆମର ପ୍ରଥମ ଦାବି ଅଛି ଆମର ଠିକା ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ଏବଂ ଏକ୍ସ କ୍ୟାଡର ଉଚ୍ଛେଦ, ଆଉ ଯେଉଁ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ସେମାନଙ୍କୁ ନିୟମିତ କରିବା ଏବଂ ଆମର 2800 ଗ୍ରେଡ୍ ପେ ଏବଂ ଆମର ପୁରୁଣା ପେନ୍ସନ୍, ନୂତନ ପେନ୍ସନ୍ର ତାକୁ ଉଚ୍ଛେଦ କରି ଆମକୁ ପୁରୁଣା ପେନ୍ସନ୍ ଲାଗୁ କରିବେ। ସରକାର ଆମକୁ ପ୍ରତିଶ୍ରୁତି ଦେଲେ, ସେଇ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହିଁ ରହିଗଲା, ଆମକୁ ସେ କଲେ ନାହିଁ। ତାପରେ ମଧ୍ୟ ଆମେ ଯେତେବେଳେ ଚାହିଁଲୁ ପୁଣି ଦ୍ୱିତୀୟବାର ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ସରକାର ମଧ୍ୟ ଆମକୁ ପରମିସନ୍ ଦେଇନଥିଲେ, ଯାହାଫଳରେ ସେଥିରେ ମଧ୍ୟ ଆମେ ପୁଣି ଚୁପ୍ ହେଇକି ରହିଲୁ। ତ ଏବେ ବହୁ ପ୍ରକାର ଆମେ ଚେଷ୍ଟା କରିକି ଯେତେବେଳେ ଚାରି ଚାରି ଥର ମିନିଷ୍ଟ୍ରିଆଲି କମିଟି ଆମର ବସିଲା, ଗତ 23ରେ ଯେଉଁ ମିନିଷ୍ଟ୍ରିଆଲି କମିଟି ଆମର ବସିଲା, ସେଥିରେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେ ଆମେ ତୁମର କରିଦେବୁ ଅଗଷ୍ଟ 31 ସୁଦ୍ଧା, କିନ୍ତୁ ତାକୁ କଲେ ନାହିଁ। କିନ୍ତୁ ସେତିକିବେଳେ ଯେତେବେଳେ ଆମକୁ କହିଥିଲେ ଆମେ ଅଗଷ୍ଟ 31 ସୁଦ୍ଧା କରିଦେବୁ, ଆମେ ସେତେବେଳେ କହିଥିଲୁ, ଦେଖନ୍ତୁ ଆପଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ହାଇସ୍କୁଲ ବାଲାଙ୍କୁ ସିଏ ଗୋଟେ ଭେଟି ଦେଲେ, ତାଙ୍କର କଣ୍ଟ୍ରାକ୍ଚୁଆଲ ଉଠେଇଲେ, ଆମେ ତାଙ୍କୁ ସ୍ୱାଗତ କଲୁ। ସେଇଭଳିଆ ଆମେ ପରମ ଆଉ 5 ଦିନ ସମୟ ଦେଉଛୁ, ଅର୍ଥାତ୍ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ଆମେ ସରକାରଙ୍କୁ ନିବେଦନ ରଖୁଛୁ, ସେଇ ସମୟରେ ଆମେ 2 ଲକ୍ଷ ଟିଚର ଆମେ ଯାଇକି ରାଜରାସ୍ତାରେ ସରକାରଙ୍କୁ ଆମେ ତାଙ୍କ ନାରା ଦେଇକି ଆମେ ଯିବୁ, ଆମର ସେଇ ସମୟରେ ଆମ ଦାବି ପୂରଣ କରିବେ। ସରକାର ସେପ୍ଟେମ୍ବର 5 ଗୁରୁ ଦିବସରେ ନ କରିବା ହେତୁ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଆମେ ତାଲା ବନ୍ଦ ଆନ୍ଦୋଳନ କରୁଛୁ।